ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 4 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ଆସିଲା ଖାଉଟିଙ୍କ ପାଇଁ ନିରାଶଜନକ ଖବର। ଏଫଏମସିଜି କମ୍ପାନୀରେ ବ୍ୟବହୃତ ହେଉଥିବା ଜିନିଷ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାମ ଅଏଲ, କଫି ଏବଂ କୋକୋର ଦାମ ବୃଦ୍ଧି ପାଇଛି। ଏହି ମାର୍ଜିନ କାରଣରୁ କମ୍ପାନୀ ଉତ୍ପାଦିତ ଜିନିଷର ମୂଲ୍ୟ ବୃଦ୍ଧି କରିପାରେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ହିନ୍ଦୁସ୍ତାନ ୟୁନିଲିଭର, ଗୋଦରେଜ କଞ୍ଜୁମର ପ୍ରଡକ୍ଟ ଲିମିଟେଡ୍, ମ୍ୟାରିକୋ, ଆଇଟିସି ଏବଂ ଟାଟା କଞ୍ଜୁମର ପ୍ରଡକ୍ଟ ଲିମିଟେଡ୍ ଏହାକୁ ନେଇକି ଚିନ୍ତା ଜତାଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇକି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରବିବାର ଏକ ବଡ଼ ବୟାନ ଦେଇଛନ୍ତି। ଖୁବ୍ ଶୀଘ୍ର ଏକ ଆଇନ ଆସିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ସଂସ୍କୃତି ବିଭାଗ ପକ୍ଷରୁ ଆଇନ ବିଭାଗକୁ ସହଯୋଗ କରାଯିବ ବୋଲି ସେ କହିଛନ୍ତି। ମାନସିକତାରେ ସ୍ୱଚ୍ଛତା ଆଣିଲେ ଅଶ୍ଳୀଳତା କମିବ। ଖୋଲା ମଞ୍ଚ ଯାତ୍ରାରେ ନାଟକୁ ନେଇକି ଦର୍ଶକଙ୍କ ଭିତରେ କ୍ରେଜ୍ ବଢୁଛି। ହେଲେ ନାଟକରେ ଆଇଟମ୍ ଡ୍ୟାନ୍ସକୁ ନେଇକି ଅନେକ ସମୟରେ ବିବାଦ ଦେଖାଦେଇଥିବାରୁ ଏହାକୁ ନେଇକି ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି। ତେବେ ଏହାକୁ ରୋକିବା ଲାଗି ରାଜ୍ୟ ସରକାର କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଅସ୍ୱାଭାବିକ ହାତୀ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଦେଲେ ଜଙ୍ଗଲ ମନ୍ତ୍ରୀ। ଓଡ଼ିଶାରେ 50 ହାତୀ ଅପମୃତ୍ୟୁର ଶିକାର ହୋଇଥିବା ରିପୋର୍ଟ ମିଳିଛି। ଏହି ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ରାଜ୍ୟରେ ହାତୀମାନଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟଣାର ବିସ୍ତୃତ ସୂଚନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାତୀ ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଏକ ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିକଶିତ ହେବ ବଲାଙ୍ଗୀର। ପୂର୍ବ ସରକାର ଅମଳରେ ବଲାଙ୍ଗୀରକୁ ଅବହେଳା କରାଯାଇଅଛି, କିନ୍ତୁ ଆମ ସରକାର ଆସିବା ପରେ ବିଭିନ୍ନ ଯୋଜନା ହାତକୁ ନେଇଛି। ଆଗକୁ ବଲାଙ୍ଗୀର ବିକଶିତ ରାଜ୍ୟ ହେବ। ବଲାଙ୍ଗୀର ଗସ୍ତରେ ଯାଇଥିବା ବେଳେ ଗତକାଲି ପ୍ରେସମିଟ କରି ପୂର୍ବ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ କିଭଳି ବଲାଙ୍ଗୀର ବିକଶିତ ହେବ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଅନଲାଇନ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ୟୁପିଆଇ ମାଧ୍ୟମରେ ଭାରତରେ ପ୍ରତିଦିନ ହଜାର ହଜାର କୋଟି ଲୋକଙ୍କର କାରବାର ହେଉଛି। ଏଭଳି ପରିସ୍ଥିତିରେ ଯେଉଁମାନେ ଅନଲାଇନ ପେମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ବାସ୍ତବରେ ନଭେମ୍ବର 5 ତାରିଖ ଏବଂ ନଭେମ୍ବର 23 ତାରିଖରେ 2 ଦିନ ପାଇଁ ୟୁପିଆଇ ସେବା ବନ୍ଦ ରହିବ। ଏଚଡିଏଫସି ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ସୂଚନା ଦେଇଛି ଯେ ଚଳିତ ମାସରେ ୟୁପିଆଇ ସେବା 2 ଦିନ ପାଇଁ ବନ୍ଦ ରହିବ। ଆବଶ୍ୟକ ସିଷ୍ଟମ ମ୍ୟାନେଜମେଣ୍ଟ ହେତୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନଭେମ୍ବର 4 ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇ 32ତମ କେନ୍ଦ୍ରୀୟ ହିନ୍ଦୀ ସମିତି ବୈଠକରେ ଯୋଗ ଦେବେ। ଏହି ବୈଠକ ଦିଲ୍ଲୀରେ ସୁଷମା ରାଜସ୍ୱ ଭବନରେ ଅନୁଷ୍ଠିତ ହେବ ବୋଲି ସୂଚନା ଆସୁଛି। ଆଜି ଦିନ 12ଟା 45 ମିନିଟରେ ଦିଲ୍ଲୀରେ ପହଞ୍ଚିବେ। ଏହାପରେ ବୈଠକରେ ଅପରାହ୍ନ 4ଟା ପରେ ଯୋଗ ଦେବେ। ସେହିଭଳି 5 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତ ସମୟରେ ସେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ ଭେଟି ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ନେଇ କାର୍ଯ୍ୟକ୍ରମ ରହିଛି। ସେହିଭଳି ଚଳିତ ମାସରେ 3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନଭେମ୍ବର 18ରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ସେଠାରେ ହେବ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ଉକ୍ତ ରୋଡ୍ ଶୋରେ ଯୋଗଦେବା ସହ ନିବେଶକଙ୍କ ସହ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କର ସହ ଶିଳ୍ପମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ସିଙ୍ଗାପୁର ଗସ୍ତରେ ଯିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ଧରି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇକି ଜାରି ରହିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆଶା ସୃଷ୍ଟି ହୋଇଛି। କେନ୍ଦ୍ର ସମେତ ଓଡ଼ିଶା ଓ ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ବିବାଦର ସମାଧାନ ପାଇଁ ବାଟ ଫିଟିବାର ସମ୍ଭାବନା ସୃଷ୍ଟି ହୋଇଥିଲା। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ବୟାନ ଏକ ଆଶାକୁ ଆହୁରି ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ସହ ଏନେଇ ଦୁଇ ଦୁଇ ଥର ଆଲୋଚନା ସରିଲାଣି। ତେଣୁ ଆଗକୁ ସମାଧାନର ବାଟ ଫିଟିବାର ସମ୍ଭାବନା ଥିବା ସେ ପରୋକ୍ଷର ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଡିଲର ପଏଣ୍ଟରେ ଲାଗିବ ସିସିଟିଭି। ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥା କ୍ରମଶଃ ଜଟିଳ ହେବାରେ ଲାଗିଛି। ପ୍ରଥମେ ପ୍ରତ୍ୟେକ ଡିଲର ପଏଣ୍ଟରେ ପିଓଏସ୍ ମେସିନ୍ ଲଗାଗଲା। ଏବେ ଅତ୍ୟାଧୁନିକ ଓଜନ ମେସିନ୍କୁ ପିଓଏସ୍ ମେସିନ୍ ସହ ସଂଯୋଗ କରାଯାଇଅଛି। ଏହାକୁ ନେଇକି ଉଭୟ ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏବେ ରାଜ୍ୟ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସି କ୍ୟାମେରା ଲଗାଯିବା ପାଇଁ ଯୋଜନା ଆରମ୍ଭ ହୋଇଛି। ଏହି କ୍ୟାମେରା ଜରିଆରେ ଡିଲର ପଏଣ୍ଟକୁ ଆସୁଥିବା ଜାଲ ହିତାଧିକାରୀଙ୍କୁ ଧରିବା ପାଇଁ ଯୋଜନା ହେଉଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। କିଏ ହେବ ରାଜ୍ୟ କଂଗ୍ରେସ ସଭାପତି? କାହାକୁ କଲେ ଦଳ ଅଧିକ ମଜବୁତ ହେବ? ଏଭଳି ଜଣେ ଦକ୍ଷ ପିସିସି ସଭାପତି ଚୟନ ପାଇଁ ଆଜି ଓଡ଼ିଶା ଆସିବେ ଏଆଇସିସି ପର୍ଯ୍ୟବେକ୍ଷକ। ଆଜି ଦିନ 12ଟା ବେଳକୁ କଂଗ୍ରେସ ଭବନରେ ପହଞ୍ଚିବେ ଏଆଇସିସି ପର୍ଯ୍ୟବେକ୍ଷକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚରଣ ଦାସ ମହନ୍ତ ଓ ଛାତ୍ର କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ସଭାପତି ମୀନାକ୍ଷୀ ନଟରାଜନ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପାର୍ବଣ ପରେ କମିଲା ସୁନା ଦର, ଖସିଲା 3000 ଟଙ୍କା ରୂପା ଦର। ଚଳିତ ବର୍ଷର ପାର୍ବଣ ଦଶହରା, ଗଜଲକ୍ଷ୍ମୀ ପୂଜା, କାଳୀପୂଜା ଏବଂ ଧନତେରସ ସମୟରେ ଉଭୟ ସୁନା ଓ ରୂପା ଦର ସର୍ବୋଚ୍ଚ ପହଞ୍ଚିଥିଲା। ଅପରପକ୍ଷରେ କ୍ରମାଗତ ଭାବେ ଉଭୟ ସୁନା ଓ ରୂପା ଦର ବୃଦ୍ଧି ଯୋଗୁଁ ପାର୍ବଣ କାରବାର ମଧ୍ୟ ବେଶ ପ୍ରଭାବିତ ହୋଇଥିଲା। ହେଲେ ପାର୍ବଣ ପରେ ଉଭୟ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଛି। ସୁନା ଦରରେ ପ୍ରାୟ ଉପରେ 800 ଟଙ୍କା ହ୍ରାସ ପାଇଥିବା ବେଳେ 3000ରୁ ଅଧିକ ଟଙ୍କାର ରୂପା ଦରରେ କମିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା କେଦାରନାଥ ପୀଠ କପାଟ। ବନ୍ଦ ହେଲା ବିଶ୍ୱ ପ୍ରସିଦ୍ଧ କେଦାରନାଥ ପୀଠ କପାଟ। ଶୀତ ଋତୁ ପାଇଁ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ପରେ ଗତକାଲି ବାବା କେଦାରନାଥ ପୀଠ କପାଟକୁ ବନ୍ଦ କରାଯାଇଅଛି। ତୁଷାରପାତ ଆରମ୍ଭରୁ ଏହାକୁ ବନ୍ଦ କରାଯାଇଥିବା ବେଳେ 6 ମାସ ପରେ ଏହା ଖୋଲାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଔଷଧ ଉତ୍ପାଦନ କ୍ଷେତ୍ରରେ ଭାରତ ବିଶ୍ୱର ତୃତୀୟ ସ୍ଥାନରେ ରହିଛି। ଭାରତ କେବଳ ନିଜ ଦେଶର ଲୋକଙ୍କ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଔଷଧ ତିଆରି କରେ। ଡିପିଟି, ବିସିଜି ଏବଂ ମିଳିମିଳା ଟିକା ଭଳି ଅନେକ ଅତ୍ୟାବଶ୍ୟକ ଟିକା ଉତ୍ପାଦନରେ ଭାରତ ବିଶ୍ୱରେ ଆଗୁଆ ରହିଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଚଳିତ ନଭେମ୍ବର ମାସରୁ 2025 ମାର୍ଚ୍ଚ ମଧ୍ୟରେ ଖରିଫ ଧାନ କିଣାଯିବ। କେଉଁ ଜିଲ୍ଲାରେ କେବେ ଧାନ କିଣାଯିବ, ସେ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଜିଲ୍ଲାପାଳମାନେ ଧାନ କିଣା ପରିଚାଳନା କାର୍ଯ୍ୟକୁ ନିୟମିତ ସମୀକ୍ଷା କରିବେ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଖରିଫ ଓ ରବି ଋତୁରେ ମୋଟ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ରଖାଯାଇଅଛି। ସେଥିମଧ୍ୟରୁ କେବଳ ଖରିଫରେ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବ ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ଧାନ କିଣା ବେଳେ ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ଦିଆଯିବ ବୋଲି ସୂଚନା ଆସୁଛି। ଧାନ କିଣିବାର 48 ଘଣ୍ଟା ଭିତରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ପହଞ୍ଚିବ। ଧାନ କିଣା ଆରମ୍ଭ ହେବା ପୂର୍ବରୁ ମନ୍ତ୍ରୀ ନୋଡାଲ ଅଫିସର, ସୁପରଭାଇଜର ଓ ମାଷ୍ଟର ଟ୍ରେଡରମାନଙ୍କୁ ତାଲିମ ଦିଆଯିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ବଡ଼ କାର୍ଯ୍ୟାନୁଷ୍ଠାନ। ନୀତି ଉଲ୍ଲଂଘନ ଘଟଣା ସାମ୍ନାକୁ ଆସିବା ପରେ ସେପ୍ଟେମ୍ବରରେ ହ୍ୱାଟ୍ସଆପ୍ ଭାରତରେ 85 ଲକ୍ଷରୁ ଅଧିକ ଖରାପ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିଲା। ନୂତନ IT ନିୟମ 2021 ଅଧୀନରେ ଇଣ୍ଟରନେଟ ମିଡିଆ ପ୍ଲାଟଫର୍ମର ମାସିକ ଅନୁପାଳନ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। 10ରୁ ଗଡ଼ିବନି ଟ୍ରକ, ଚେତାବନୀ ଦେଲେ ମାଲିକ ସଂଘ। ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘର ଚେତାବନୀ। 11 ଦଫା ଦାବି ପୂରଣ ନହେଲେ 10 ତାରିଖରୁ ପରିବହନ ବନ୍ଦ ଚେତାବନୀ। 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ନିଷ୍ପତ୍ତି। 9 ତାରିଖ ସୁଦ୍ଧା ଦାବି ପୂରଣ କରିବାକୁ ଟ୍ରକ୍ ମାଲିକଙ୍କ ଡେଡଲାଇନ୍। ନଚେତ୍ 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ଯାଇ ଚକ ବନ୍ଦ ଆନ୍ଦୋଳନ କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଇସ୍ତାହାରରେ ବିଜେପିର ପ୍ରତିଶ୍ରୁତି ବର୍ଷା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଝାଡ଼ଖଣ୍ଡରେ ବିଜେପି ପକ୍ଷରୁ ଇସ୍ତାହାର ପତ୍ର ଜାରି କରିଛନ୍ତି। ରାଜ୍ୟରେ ଦଳ ଗଠନକୁ 25 ବର୍ଷ ପୂରଣ କରିବା ପାଇଁ 25ଟି ସଂକଳ୍ପ ନେଇଛି ବିଜେପି। ଗୋଗୋ ଦିଦି ସ୍କିମ୍ ଜରିଆରେ ପ୍ରତି ମାସର 11 ତାରିଖରେ ଝାଡ଼ଖଣ୍ଡର ସମସ୍ତ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2100 ଟଙ୍କା ପ୍ରଦାନ କରାଯିବ। ଝାଡ଼ଖଣ୍ଡର ସମସ୍ତ ପରିବାରକୁ 500 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଏବଂ ଗୋଟିଏ ବର୍ଷରେ ଦୁଇଟି ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ। 5 ବର୍ଷ ମଧ୍ୟରେ ଝାଡ଼ଖଣ୍ଡର ଯୁବକମାନଙ୍କ ପାଇଁ 5 ଲକ୍ଷ ସ୍ୱରୋଜଗାର ସୁଯୋଗ ସୃଷ୍ଟି ହେବ। ଏହା ବ୍ୟତୀତ 2,87,500 ପଦ ପାଇଁ ସରକାରୀ ନିଯୁକ୍ତି ସୃଷ୍ଟି କରାଯିବ। ପ୍ରତିବର୍ଷ 1 ଲକ୍ଷ ଝାଡ଼ଖଣ୍ଡ ଯୁବକଙ୍କୁ ସୁନିଯୁକ୍ତି ସୁଯୋଗ ପ୍ରଦାନ କରୁଥିବା ଅବଧି ପାଇଁ ଯୁବସାଥୀ ଭତ୍ତା ପ୍ରତି ମାସରେ 2000 ଟଙ୍କା ଦିଆଯିବ। ସମସ୍ତଙ୍କ ପାଇଁ ଗୃହ ସୁନିଶ୍ଚିତ କରାଯିବ। ଏହା ସହିତ ଘର ପାଇଁ ମାଗଣାରେ ବାଲି ଯୋଗାଇ ଦିଆଯିବ। 21 ଲକ୍ଷ ଘର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟବସ୍ଥା କରାଯିବ। ତା ସହିତ ଆହୁରି ଅନେକ ପ୍ରତିଶ୍ରୁତି ରହିଛି, ଯାହା ଝାଡ଼ଖଣ୍ଡ ପାଇଁ ଇସ୍ତାହାରରେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାର ଲାଭ ମିଳିବ ବୋଲି ସୂଚନା ଦେଇଛନ୍ତି। ତେବେ ସେପ୍ଟେମ୍ବର 17ରେ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ହିତାଧିକାରୀଙ୍କର ଖାତାକୁ ପ୍ରଥମ କିସ୍ତି ଭାବରେ 5000 ଟଙ୍କା ଆସିଥିଲା। କିନ୍ତୁ କିଛି ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନାହିଁ। ସେମାନେ ଆପ୍ଲାଏ କରିବାର ଦୀର୍ଘ ଦିନ ବିତିଗଲେ ବି କାହିଁକି ଟଙ୍କା ଆସୁନାହିଁ, ସେ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଓ କେଉଁ ଖାତାକୁ ଟଙ୍କା ଆସିବ ନାହିଁ। ବ୍ୟାଙ୍କ ଖାତାରେ ଆଧାର କେୱାଇସି ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଗଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକିଯିବ। ସରକାରଙ୍କ ଅନୁଯାୟୀ ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଖାତାରେ ଜମା ହେବ। ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡିବିଟି ସକ୍ଷମ ଥିବ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ସରକାର। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କେବଳ ସେତିକି ନୁହେଁ, ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ନଭେମ୍ବର ଶେଷ ସପ୍ତାହରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ଖାରଜ ହୋଇଥିବା ଆବେଦନ ରିଚେକ୍ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଅଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇକି 3 ଜଣିଆ କମିଟି ଗଠନ କରାଯାଇଛି। ଖାରଜ ହୋଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡି ଦିଦିଙ୍କ ମାଧ୍ୟମରେ ନୋଟିସ୍ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 5% ମହଙ୍ଗା ଭତ୍ତା ବଢ଼ିଲା। କେନ୍ଦ୍ର ସରକାରଙ୍କ ପରେ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫରେ 3% ବୃଦ୍ଧି ଘୋଷଣା କରିଥିଲେ। ଏଥିସହିତ ଦେଶର କିଛି ରାଜ୍ୟ ମଧ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିଥିଲେ। ତେବେ ଏହା ମଧ୍ୟରେ ପୁଣି ଏକ ରାଜ୍ୟ ସରକାର ଡିଏକୁ ନେଇକି ଏକ ବଡ଼ ଘୋଷଣା କରିଛନ୍ତି। ତ୍ରିପୁରା ସରକାର 5% ଡିଏ ବୃଦ୍ଧି କରିଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କୁ ନେଇ ବଡ଼ ସୂଚନା। 80 ବର୍ଷରୁ କମ୍ ବୟସର ଲୋକଙ୍କ ପାଇଁ ସାର୍ଟିଫିକେଟ୍ ଡିପୋଜିଟ୍ର ସମୟ ନଭେମ୍ବର 1ରୁ 30 ତାରିଖ ଯାଏ ରହିଛି। ସୁପର ସିନିୟର ବା 80ରୁ ଅଧିକ ବୟସ୍କଙ୍କ ପାଇଁ ଏହା ଅକ୍ଟୋବର 1ରୁ ଆରମ୍ଭ ହୋଇସାରିଛି, ଯାହା ସେହି ନଭେମ୍ବର 30କୁ ଶେଷ ହେବ। 2019ରେ କେନ୍ଦ୍ର ସରକାର ସମସ୍ତ ବ୍ୟାଙ୍କକୁ ସୁପର ସିନିୟରଙ୍କ ପାଇଁ ଆଉ ଏକ ଗୋଟିଏ ମାସ ଅଧିକ ଦେବାକୁ, ଅର୍ଥାତ୍ ଅକ୍ଟୋବର 1ରୁ ସାର୍ଟିଫିକେଟ୍ ଡିପୋଜିଟ୍ କରିବାର ସୁବିଧା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପେନ୍ସନଭୋଗୀ ଜୀବିତ ଥିବା ଓ ଆଧାର ଫେସ୍ ଆରଡି ଆପ୍ ଜରିଆରେ ଚେହେରା, ଫିଙ୍ଗର ପ୍ରିଣ୍ଟ ଓ ଆଇରିସିସ୍ ପ୍ରମାଣପତ୍ର ସହ ବାୟୋମେଟ୍ରିକ୍ ଟେକ୍ନିକ୍ ଦ୍ୱାରା ନିଜ ଜୀବିତାବସ୍ଥାର ପ୍ରମାଣ ଦେଇପାରିବେ। ଏହାଦ୍ୱାରା ପେନ୍ସନକୁ ନେଇକି କୌଣସି ଗଫଲତି ରୋକିବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଏଣିକି ରାସନ କାର୍ଡଧାରୀଙ୍କୁ ମିଳିବ କମ୍ ଚାଉଳ। ସରକାର 1 ନଭେମ୍ବରରୁ ଲାଗୁ କରିଛନ୍ତି ନୂଆ ନିୟମ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ଦ୍ୱାରା ଯୋଜନାର ଲାଭ ସାରା ଦେଶର କୋଟି କୋଟି ଲୋକଙ୍କୁ ମିଳୁଛି। ସରକାରଙ୍କର ଅନେକ ଯୋଜନା ଦେଶର ଗରିବ ଲୋକଙ୍କ ପାଇଁ ହୋଇଥାଏ। ଭାରତରେ ଏବେ ବି ଲୋକେ ଖାଇବା ପାଉନାହାନ୍ତି। ସେହିଭଳି ଲୋକଙ୍କୁ ଭାରତ ସରକାର କମ୍ ମୂଲ୍ୟରେ ରାସନ ଯୋଗାଉଛନ୍ତି। ତେବେ ଏହି ଯୋଜନାରେ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଭାରତ ସରକାର 1 ନଭେମ୍ବରରୁ ରାସନ କାର୍ଡଧାରୀଙ୍କ ପାଇଁ ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଚାଉଳ ଏବଂ ଗହମକୁ ନେଇକି ଲାଗୁ ହୋଇଛି। ପ୍ରଥମେ ଯେଉଁଠାରେ ରାସନ କାର୍ଡଧାରୀଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ରାସନ ମିଳୁଥିଲା, ଯେପରିକି 3 କିଲୋ ଚାଉଳ ଆଣିଲେ 2 କିଲୋ ଗହମ ମିଳୁଥିଲା। ହେଲେ ବର୍ତ୍ତମାନ ସରକାର ଏହି ନିୟମରେ ପରିବର୍ତ୍ତନ କରି ଚାଉଳ ଏବଂ ଗହମର ମାତ୍ରା ସମାନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡ ଧାରକଙ୍କୁ ରାସନ କାର୍ଡରେ 2 କିଲୋ ଗହମ ବଦଳରେ 2.5 କିଲୋ ଗହମ ଏବଂ 3 କିଲୋ ଚାଉଳ ପରିବର୍ତ୍ତେ 2.5 କିଲୋ ଚାଉଳ ମିଳିବ। ସରକାର ଅନ୍ତ୍ୟୋଦୟ କାର୍ଡରେ ମିଳୁଥିବା 35 କିଲୋ ରାସନରେ ପରିବର୍ତ୍ତନ କରିଛନ୍ତି। ଯେଉଁଠାରେ ପ୍ରଥମେ ଅନ୍ତ୍ୟୋଦୟ କାର୍ଡରେ 14 କିଲୋ ଗହମ ଏବଂ 30 କିଲୋ ଚାଉଳ ଦିଆଯାଉଥିଲା, ସେଠାରେ ବର୍ତ୍ତମାନ 18 କିଲୋ ଚାଉଳ ଏବଂ 17 କିଲୋ ଗହମ ଦିଆଯିବ। ଏହି ନୂଆ ନିୟମ 1 ନଭେମ୍ବରରୁ ଲାଗୁ ହୋଇସାରିଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ବକେୟା ରାଶି ପୈଠ କରିବାରେ ବିଳମ୍ବ ଯୋଗୁଁ ଆଦାନୀ ପାୱାର ବାଂଲାଦେଶକୁ ବିଦ୍ୟୁତ ଯୋଗାଣ ରୋକିବାକୁ ନୋଟିସ୍ ଦେଇଛି। ଏଥିପାଇଁ କମ୍ପାନୀ ବାଂଲାଦେଶକୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। ଯଦି ଏହି ଦିନ ସୁଦ୍ଧା ବକେୟା ବିଦ୍ୟୁତ ଦେୟ ପୈଠ ନ କରାଯାଏ, ତେବେ ବାଂଲାଦେଶକୁ ଆଦାନୀ ପାୱାର ବିଦ୍ୟୁତ ଯୋଗାଣ ବନ୍ଦ କରିଦେବ ବୋଲି ସୂଚନା ରହିଛି।